ତ ଲୋକ ଗୋଟେ କମ୍ପ୍ଲେନ୍ କରୁଛନ୍ତି ଯଦି ଶାଢ଼ୀ
କ'ଣ କମ୍ପ୍ଲେନ୍ କରୁଛନ୍ତି? ଯଦି ଶୁଣନ୍ତୁ,
ଯଦି ଶାଢ଼ୀ ପିନ୍ଧିକି ଆପଣ ଡ୍ୟାନ୍ସ କରିପାରନ୍ତି, ତ ଆଗରୁ କାହିଁକି ଏମିତି ଡ୍ୟାନ୍ସ କଲେ ବୋଲି ଲୋକ କହୁଛନ୍ତି।
ଆପଣ ସେଇଟା ମେଜରମେଣ୍ଟ ପଚା ଆଣୁନାହାନ୍ତି ପ୍ରଶାସନ ପାଖରୁ। କେଉଁ ମେଜରମେଣ୍ଟରେ ଆମେ ଡ୍ୟାନ୍ସ କରିବୁ, ମେଜରମେଣ୍ଟଟା ଦିଅନ୍ତୁ, ସେଇ ମେଜରମେଣ୍ଟରେ ଡ୍ୟାନ୍ସ କରିବୁ। ତାପରେ ଆପଣ ଆମକୁ ତ ବହୁତ ଭଲ ଲାଗିବ ଭାଇ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ନାଚିଲେ, କାହିଁକିନା ଆମେ ଓଡ଼ିଶା ପରମ୍ପରା ସଂସ୍କୃତିର ଝିଅ, ଆମେ କଳାକୁ ପସନ୍ଦ କରୁ, ମଞ୍ଚକୁ ସମ୍ମାନ ଦେଉ। ଆଉ ଅଡ଼ିଏନ୍ସ ହେଉଛନ୍ତି ମୋ ପାଇଁ ଭଗବାନ, ମୁଁ ତାଙ୍କୁ ବି ସମ୍ମାନ ଜଣେଇକି ମୁଁ ନାଚିବି।
ଯେ ବ୍ୟାନ୍ ଟ୍ୟାଗ୍ରେ ଆପଣଙ୍କ ନାଁ ଅଛି, ତିନି ଜଣଙ୍କ ନାଁ ଭିତରେ ଆପଣଙ୍କ ନାଁ ଅଛି।
ଦେଖନ୍ତୁ, ଶୁଣନ୍ତୁ, ମୁଁ କୋଉଠି କରିଛି କି ବଡି ମାନେ ବଡି ରିଭିଲ୍ କରିଛି କି କୁହନ୍ତୁ?
ଆପଣ କହୁଛନ୍ତି ଯିବେ ତ।
କେଉଁ ଜାଗାରେ ମୁଁ ବଡି ରିଭିଲ୍ କରିଛି? ଯଦି ରାଣୀ ପ୍ରିୟଦର୍ଶିନୀ ବଡି କୌଣସି ଜାଗାରେ ମଞ୍ଚରେ କାମ କରିଛି, ରିଭିଲ୍ କରିନି, କୌଣସି କିଏ ବି ଆସିଲେ ମୋତେ ଅଟକେଇ ପାରିବନି। ଏଇଥିପାଇଁ ଅଟକେଇ ପାରିବନି, ଦେଖନ୍ତୁ ଆପଣ, ଖଣ୍ଡଗିରିରେ ଅଶ୍ଳୀଳତାକୁ ମନା କରାଯାଇଛି, ଖଣ୍ଡଗିରିରେ ତ ଆଇଟମ୍ ଡ୍ୟାନ୍ସ ମନା କରାଯାଇନି। ଯଦି ଖଣ୍ଡଗିରି କହୁଛନ୍ତି ଏଇଟା ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ଏଇଟା ଭଜନ କୀର୍ତ୍ତନ ହେବ, ରାମାୟଣ ମହାଭାରତ ମାନେ ପୌରାଣିକ ନାଟକ ହେବ, ଯଦି ସେ ଜାଗାରେ ରଙ୍ଗୀନ ରଙ୍ଗମଞ୍ଚରେ ଆଧୁନିକ ନାଟକ ହେଲା, ଆଉ ଯେଉଁଠି ଆମେ ସୋଲୋ ନାଚୁ ତାକୁ କହୁଛନ୍ତି ମାନେ କ'ଣ ଆଇଟମ୍ ଗାର୍ଲ, ଆଉ ଗ୍ରୁପ୍ ମିଶିକି ନାଚିଗଲା ବେଳକୁ କହୁଛନ୍ତି ହେଲା melody rocket dance. Rocket dance କ'ଣ ଅଶ୍ଳୀଳତା ନାହିଁ? ରକେଟ୍ ଡ୍ୟାନ୍ସ ବି 100% ଭରି ପୁରିକି ଭରପୁର ହେଇକି ଅଛି ରକେଟ୍ ଡ୍ୟାନ୍ସର ଅଶ୍ଳୀଳତା। ହଁ, ରକେଟ୍ ଡ୍ୟାନ୍ସ ଯଦି ଆଧୁନିକ ଗୀତ ବାଜିବ ଆଉ ଆଧୁନିକ ଗୀତରେ ରକେଟ୍ ଡ୍ୟାନ୍ସ ମେଲୋଡ଼ି ହେବ, ରାଣୀ ପ୍ରିୟଦର୍ଶିନୀ କାହାର ସାହସ ନାହିଁ। ରାଣୀ ପ୍ରିୟଦର୍ଶିନୀ ଯାଇକି ସେଠି ଶାଢ଼ୀରେ, ସାଲୁଆରେ, ଲେହେଙ୍ଗାରେ ଶିବ ତାଣ୍ଡବ କରିବି ମୁଁ। ରାଣୀ ପ୍ରିୟଦର୍ଶିନୀ ପୁରା ତାଣ୍ଡବ କରିବି, କେହି ଅଟକାଇ ପାରିବେନି। ରାଣୀ ପ୍ରିୟଦର୍ଶିନୀ କାହାର ଦମ ଅଛି ଅଟକେଇ ଦେଖୁ।
ବାବୁସିଙ୍କର 100 ଠେଙ୍ଗା ରେଡି ହେଇକି ଅଛି ସେଥିପାଇଁ।
ଠେଙ୍ଗା ଯେଉଁ ରେଡ଼ି ଅଛି, ମୁଁ ମୋ ସ୍ୱାଗତ କରୁଛି ସମସ୍ତଙ୍କୁ, ବିଧାୟକଙ୍କୁ ନମସ୍କାର କରୁଛି ଆଜ୍ଞା। କ'ଣ କହିଲେ, ଅଶ୍ଳୀଳତାକୁ ବନ୍ଦ କରନ୍ତୁ ଆପଣ, ଆଇନ କି ହାତ ମୁଠାକୁ ନିଅନ୍ତୁ ନାହିଁ, କାହିଁକିନା ଆଇନ ପ୍ରଶାସନର କାମ ଅଛି, କାମ ମାନେ ପ୍ରଶାସନର ଦାୟିତ୍ୱ ଅଛି, ସିଏ ଆଇନକୁ ହାତ ମୁଠାକୁ ନେଇକି କାର୍ଯ୍ୟକାରୀ କରିବ। କିନ୍ତୁ ଆପଣ ହେଉଛନ୍ତି ଜନପ୍ରତିନିଧି, ଆପଣ ଲୋକମାନଙ୍କ ଦୁଃଖ ସୁଖରେ କଥା ବୁଝିବେ, ଲୋକମାନେ କେଉଁ ଅଞ୍ଚଳରେ ହଇରାଣ ହେଉଛନ୍ତି, ମାନେ ସବୁ କିଛି ପ୍ରୋବ୍ଲେମ ଯଦି ପ୍ରଶାସନ ଢିଲା କରୁଛି, ଆପଣ ପ୍ରଶାସନକୁ ଟାଇଟ୍ କରୁନାହାନ୍ତି। ଆପଣ କାହିଁକି ଆଇନ, ହଁ, ସରକାର ତାଙ୍କର, ପ୍ରଶାସନକୁ ଟାଇଟ୍ କରିବା କିଛି ଅସୁବିଧା ନାହିଁ। ଯଦି ଆପଣ ସରକାରକୁ ଟାଇଟ୍ କରନ୍ତୁ। ଆପଣ ଦେଖନ୍ତୁ, ଯଦି ଗୋଟେ ଯେଉଁମାନେ ବଡି ରିଭିଲ୍ କରୁଛନ୍ତି, ଖୁଲମ ଖୁଲା ଅଶ୍ଳୀଳତା କରୁଛନ୍ତି ଗୋଟେ ମଞ୍ଚରେ, ସେଠିକି ସାଧାରଣ ଲୋକମାନେ ସବୁ ଦେଖିବାକୁ ଆସୁଛନ୍ତି, ଯଦି ସେଇ ମଞ୍ଚରେ ଗୋଟେ ଠେଙ୍ଗା ଉଠିବ, ସେଠି ବହୁତ ଗୋଟେ ମାହୋଲ ଗରମ ଗରମ ହେଇଯିବ, ଗରମା ଗରମ ହେଇଯିବ। ସେଥିରେ ଶୁଣନ୍ତୁ, ସାଧାରଣ ଲୋକମାନେ ବି ପାର ଖାଇବେ। ସାଧାରଣ ଲୋକମାନେ, ଆପଣମାନେ କ'ଣ କରିଥିଲେ? ଆମେ ତ ଆମେ ହଁ, କିଏ ଦୋଷ କଲା, ସେ ଦଣ୍ଡ ପାଇଲା, ଠିକ୍ ଅଛି।
ଖାଲି ଆଇଟମ୍ ଡ୍ୟାନ୍ସରକୁ ହିଁ।
ଠିକ୍ ଅଛି, ମୁଁ ସେ କଥା ଆଇଟମ୍ ଡାନ୍ସରୁ ସାଧାରଣ ଲୋକମାନେ କ'ଣ, ତା ପାଇଁ ଆଇନ ଅଛି। ଆଇନ ହାତ ମୁଠାକୁ ନେବାକୁ କାହାର ତ ଅଧିକାର ନାହିଁ। ଆଇନ ଅଛି, ଆଇନ କାର୍ଯ୍ୟକାରୀ କରିବ। ଯଦି ଆପଣ ଆଇନ ମାନେ ବିଧାୟକ ହେଇକି ଆପଣ ଯଦି କହିବେ ଠେଙ୍ଗା ଉଠିବ, ଆଉ ସାଧାରଣ ଜନତା, ସାଧାରଣ ଲୋକମାନେ, ମୁଁ ବି କହିବି ମୁଁ ଆଇନ କି ହାତ ମୁଠାକୁ ନେବି।
ତାହେଲେ ଆପଣ କହୁଛନ୍ତି ସରକାର ଅସହାୟ ହେଇପଡ଼ିଛନ୍ତି?
ହେଁ?
ଆଇଟମକୁ ରୋକି ପାରିବେନି?
ଆଇଟମକୁ କାହିଁ ରୋକିବେନି? ଯଦି ସରକାରଙ୍କ ହାତ ମୁଠାରେ ଅଛି, ସରକାରଙ୍କ ତାଙ୍କ ପାର୍ଟି ପାୱାର ଅଛି, ସେ ତ ରୋକିକି ଦେଖାନ୍ତୁ। ମୋ କହିବା କଥା, ଆପଣ ଖୁଲମ ଖୁଲା ସରକାରଙ୍କୁ ଚ୍ୟାଲେଞ୍ଜ ମାରିକି ଓଡ଼ିଆ ଅସ୍ମିତା ଡ୍ୟାନ୍ସରେ ପଶୁ କହିକି ସରକାର କ'ଣ କରୁଛନ୍ତି, ପ୍ରଶାସନ କ'ଣ କରୁଛନ୍ତି, ଆପଣ ନିଜେ ଦେଖନ୍ତୁ। ଏଇ ଯେଉଁ ବଲାଙ୍ଗୀର କେସ୍ ଦେଖୁଛନ୍ତି, ନିଜେ ବା ପ୍ରଶାସନ ଖୋଲିକି ଆଖି ବଡ଼ ବଡ଼ କରିକି ଅନେଇକି ଦେଖୁଥିଲେ, ଦେଖୁଥିଲେ ନା ଦେଖୁନଥିଲେ? ସେ ଅଶ୍ଳୀଳତାକୁ ଦେଖିଥିଲେ ଟି? ସେତେବେଳେ ପ୍ରଶାସନଙ୍କର କ'ଣ ଦେଖାଉନଥିଲେ କାହାକୁ? ଖାଲି ଖଣ୍ଡଗିରିର ଆମର ସାଧୁ ସନ୍ଥମାନେ ଆସନ୍ତି, ଖଣ୍ଡଗିରି ମେଳା ହେଉଛି, ଆଉ ଖଣ୍ଡଗିରିର ଆଇଟମ୍ ଡ୍ୟାନ୍ସ ହେଇଗଲେ ଅଶ୍ଳୀଳତା କହୁଛନ୍ତି। ତାହେଲେ ରକେଟ୍ ଡ୍ୟାନ୍ସ ମେଲୋଡ଼ି ବନ୍ଦ କରନ୍ତୁ।
କହୁଛନ୍ତି ପ୍ରଶାସନ ଲୁଚିକି ଦେଖୁଛି।
ହଁ, ଦେଖୁଛନ୍ତି ଆପଣ, ଆଖି ବୁଜିକି କ୍ଷୀର ପିଉଛନ୍ତି ସେମାନେ, ଅନ୍ଧ ପୁଟୁଳି ବାନ୍ଧିଛନ୍ତି। ଯଦି ନ ବାଜିଥାନ୍ତି ତାହେଲେ ଖୁଲମ ଖୁଲା ତ ସବୁ ଏ ମୁଡ଼ିଆରୁ ସେ ମୋବାଇଲ ଘୁରି ବୁଲୁଛି ପ୍ରତ୍ୟେକ ଜାଗାରେ ବିନା ପରମିସନରେ। ଏଠି ପ୍ରଶାସନଙ୍କ ପରମିସନରେ ଯାତ୍ରା ହୁଏନି। ତାପରେ ପ୍ରଶାସନ କ'ଣ କରୁଛନ୍ତି? ଯଦି ଖୁଲମ ଖୁଲା ବଡି ପାର୍ଟସ ରିଭିଲ୍ କରାଯାଉଛି, ପ୍ରଶାସନ କାହିଁକି, ପ୍ରଶାସନ ତାଙ୍କ କାମ କରୁନାହାନ୍ତି? ସେଇଠି କାହିଁକି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଆଇନ ଅନୁସାରେ? ମୋ କହିଲେ ଆଇନ ଅଛନ୍ତି, ଆଇନ ବାଟରେ ଯିବାକୁ ଦିଅନ୍ତୁ। ଆପଣ କହୁଛନ୍ତି ମା ମାନଙ୍କୁ ସମ୍ମାନ, ଯଦି ମା ମାନଙ୍କୁ ସମ୍ମାନ ସରକାର କହୁଛନ୍ତି, ମା ମାନଙ୍କୁ ସମ୍ମାନ କ'ଣ ଏଇଟାରେ ଠେଙ୍ଗାରେ? ଠେଙ୍ଗାରେ ଆପଣ କୁହନ୍ତୁ, ଠେଙ୍ଗାରେ କ'ଣ? ଯଦି ଗୋଟେ ଗରିବ ପିଲାମାନଙ୍କର ଦୁଃଖ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଗୋଟେ ଗରିବ କଳାକାର ଦୁଃଖ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ତାହେଲେ ଆପଣଙ୍କୁ ମନା ଆପଣଙ୍କୁ ମନା କରାହେଇଛି ତ ଆପଣ କ'ଣ ସାହୁ ଆଉ ନିଶାଙ୍କ ସହିତ ସାଇଡ୍ରେ ଯୋଉ ଷ୍ଟେଜ୍ କରିବେ ସେମାନେ ସେଥିରେ ଯୋଗ ଦେବେ ନା ସେ?
ଅଶ୍ଳୀଳତାକୁ ବିଲକୁଲ ନାହିଁ। ରାଣୀ ପ୍ରିୟଦର୍ଶିନୀ ଟ୍ୟାଲେଣ୍ଟ ଭରପୁର। ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ମଞ୍ଚରେ କହୁଛି ବା, ମୋ ସହିତ ଭଗବାନ ଅଛନ୍ତି, ମୋର କାହା ସହିତ ସାଥ ଦେବାର ନାହିଁ। ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ମଞ୍ଚକୁ ଆସିବ, ତାଣ୍ଡବ କରିବ, ଠୁମକା ଲଗେଇବ ଶାଢ଼ୀରେ।
ମ୍ୟାଡ଼ାମ, ସେ ତାଣ୍ଡବକୁ ବିରୋଧ କରି କାଲି ପୂଜା ହେଇଛି ଠେଙ୍ଗା।
କାହିଁକି? ଆରେ ଠେଙ୍ଗା ପୂଜା ତାଙ୍କ ପାହାଡ଼ି ପଛପଟେ ରଖି ଦଉନାହାନ୍ତି। ଆରେ ଆଇନ କି ଦଉନାହାନ୍ତି ଆଇନ କାମ କରିବା ପାଇଁ? ଏଇଟା କ'ଣ ତାଙ୍କ ହାତ? ଆଇନ କ'ଣ ସମସ୍ତଙ୍କ ହାତ ମୁଠାରେ ଅଛି କି? ଆଇନଟା ଆଇନ ବାଟ ଦିଅନ୍ତୁ, ତାଙ୍କର କୌଣସି ଅଧିକାର ନାହିଁ ଯେ ଯେଉଁ କହୁଛନ୍ତି ନାରୀମାନଙ୍କୁ ସମ୍ମାନ, ଏଇଟା କ'ଣ ଠେଙ୍ଗାରେ? କୁହନ୍ତୁ, ମୋତେ ଠେଙ୍ଗାରେ ପିଟିବେ? ପିଟିକି ତ ଦେଖାନ୍ତୁ, ମୁଁ ଦେଖିବି।
ତ ମ୍ୟାଡ଼ାମ, ଆପଣ ଯାଇଥିବେ, ଆପଣଙ୍କୁ ଷ୍ଟେଜକୁ ଡକାଯିବନି ତ ସେଠି କ'ଣ କରିବେ?
କାହିଁକି?
କଣ କରିବେ?
ଯଦି ମେଲୋଡି ହବ, ଆଧୁନିକ ଗୀତ ହବ, ଆଧୁନିକ ଡ୍ୟାନ୍ସ ହବ, ଆଉ କ'ଣ କହିଲେ ଆଧୁନିକ ନାଟକ ହବ, ରାଣୀ ପ୍ରିୟଦର୍ଶିନୀ କେହି ଅଟକେଇ ପାରିବେନି, କାହାର ସାହସ ନାହିଁ।
ଯଦି ରାଣୀ ପ୍ରିୟଦର୍ଶିନୀ କି ଠେଙ୍ଗାରେ ପିଟି ଦେଲେ କଣ କରା?
କାହିଁ ପିଟିବେ? ପିଟିକି ଦେଖନ୍ତୁ, କାହାର ସାହସ ଅଛି ଠେଙ୍ଗାରେ ମତେ ହାତ ଲଗେଇ ଦେଖନ୍ତୁ, ତାପରେ ମତେ ଚିହ୍ନିବେ। ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳତା କରିବ, ଠେଙ୍ଗା ପାର ଖାଇବ। ରାଣୀ ପ୍ରିୟଦର୍ଶିନୀ ଯଦି ଅଶ୍ଳୀଳତା କରିନି, ମାନେ ଠେଙ୍ଗା ତ ବହୁତ ଦୂରର କଥା, ମୋ ଠେଙ୍ଗା ବି ମୋ ପାଖକୁ ବି ଆସିପାରିବନି।
ମ୍ୟାଡ଼ାମ, ଆପଣଙ୍କୁ ଜବରଦସ୍ତ ଷ୍ଟେଜରେ ଚଢ଼ିବେ, ଆପଣଙ୍କ ନାଁ ଯଦି ସେ ଡାକିବେନି?
ନ ଡାକନ୍ତୁ। ଆରେ ଗୋଟେ କଳାକାର ପାଇଁ ତାକୁ କୌଣସି ମଞ୍ଚ ଆବଶ୍ୟକ ନାହିଁ। ଗୋଟେ କଳାକାର ପାଇଁ କୌଣସି ମଞ୍ଚ, କୌଣସି କିଛି ଆବଶ୍ୟକ ନାହିଁ। କଳାକାର, ମୁଁ ଗୋଟେ କଳାକାର, ମୁଁ ଠିଆ ଠିଆ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିଦେବି, ଠିଆ ଠିଆ ଏଣ୍ଟରଟେନମେଣ୍ଟ କରିଦେବି।
କଳା ପ୍ରଦର୍ଶନ ପାଇଁ ଠେଙ୍ଗା ପାହାର ଖାଇବା ପାଇଁ ରେଡି ଆପଣ?
କାହିଁକି ମୁଁ ଠେଙ୍ଗା ପାର ଦେବେ? ଏଟା ଆପଣ ବୁଝିପାରୁନାହାନ୍ତି ମୁଁ କ'ଣ କହିଲି। ତାଙ୍କର ବା ସିଏ ସରକାର କହିଛନ୍ତି ଯେ ଏଇଟା ଓଡ଼ିଆ ଅସ୍ମିତା, ଏ ନାରୀକୁ ସମ୍ମାନ, ନାରୀକୁ ସମ୍ମାନ କ'ଣ ଠେଙ୍ଗା ପାର? ମୁଁ ଯଦି ଆଇନ ବିରୋଧୀ କାମ କଲି, ଅଶ୍ଳୀଳତା କଲି, ତା ପାଇଁ ଆଇନ ହାତ, ଆଇନ ମୋତେ ଦଣ୍ଡିତ କରିବ, ଆଇନ ଅନୁସାରେ କାର୍ଯ୍ୟକାରୀ କରାଯିବ। ତାମାନେ କ'ଣ ଠେଙ୍ଗା ପାର ଦେବେ?
ତ ଆପଣ ତିନି ଜଣଙ୍କ ନାଁ ତାହେଲେ କାହିଁ ଯୋଡ଼ା ହେଲା?
ଶୁଣ, କାହାକୁ ମୁଁ ସେଇଟା କହୁଛି, ଦେଖନ୍ତୁ, ମୁଁ ଏତିକି ରିକ୍ୱେଷ୍ଟ କରିଛି ଆପଣମାନଙ୍କୁ, ପ୍ଲିଜ୍, ମୋତେ ବହୁତ ବଦନାମ କଲେଣି, ବହୁତ ମାନ ସମ୍ମାନ ମୋର ହାନି ହେଲାଣି, ଆଉ ବହୁତ ବଦନାମ କଲେଣି।
କିଏ?
ମୋ କର କଥା, ମୋତେ କ୍ଷତିପୂରଣ ଦିଆଯାଉ, ଆଉ ମୋତେ କ୍ଷତିପୂରଣ ନ ଦେଲେ ତାପରେ ରାଣୀ ପ୍ରିୟଦର୍ଶିନୀ ଦେଖି।
ମ୍ୟାଡ଼ାମ, ବଦନାମ କିଏ କରୁଛି?
ସେଇ ଖଣ୍ଡଗିରି ଅଞ୍ଚଳରେ ଖଣ୍ଡଗିରି ପ୍ରଶାସନ, ସେଇ ଖଣ୍ଡଗିରି ମାନେ ଆମର ବିଏମସି, ଆଉ ଆମର ଖଣ୍ଡଗିରି କମିଟି ଭାଇମାନେ ମୋ ନାଁଟି କାହିଁ ହେଲେ? ରାଣୀ ପ୍ରିୟଦର୍ଶିନୀ ଦେଖିଥିଲେ? ରାଣୀ ପ୍ରିୟଦର୍ଶିନୀ କେଉଁ ଜାଗାରେ ମାନେ କାମ ନ କରିକି ଅଶ୍ଳୀଳତା କରିଥିଲା, ବଡି ପାସ୍ ରିଭିଲ୍ କରିଥିଲା, ଦେଖିଥିଲେ କି? କହୁନାହାନ୍ତି। ମୋ ନାଁ କାହିଁକି ଆଣୁଛନ୍ତି ଭାଇ? ମୋ ପେଟ ପାଟଣାକୁ କାହିଁକି ଲାତ ମାରୁଛନ୍ତି ଆଜ୍ଞା, କହୁନାହାନ୍ତି? ଆରେ ମୁଁ ଗରିବ ଝିଅଟିଏ, ମୋ ପେଟର ଭୋକ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୋ କଳାକୁ ବୁଝିବା ପାଇଁ ଚେଷ୍ଟା, କଳାକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତା ମାନେ କାହାକୁ କାହା ସହିତ ମୁଁ ଗୋଟିଏ ସେକ୍ଟର ଆମ ଆଇଟମ୍ରେ ଅଛି ବୋଲି ସେମାନେ ଜଣେ ଏଠି ଜଣେ ଦୁଇ ଜଣ ଖରାପ ହେଲା ମାନେ ସମସ୍ତେ ଖରାପ। ତାମାନେ କ'ଣ କହିବାକୁ ଚାହୁଁଛି? ଏ ଜଣେ ଦୁଇ ଜଣ ଖରାପ ମାନେ ଆଇଟମ୍ ସେକ୍ଟର ସବୁ ଆଇଟମ୍ ମାନେ ଖରାପ।
ମ୍ୟାଡ଼ାମ, ଆପଣ ଯଦି ଆଇଟମ୍
ସେମିତି ହେଲେ ଶୁଣ, ଯଦି ଆଇଟମ୍ ବନ୍ଦ ହେବ, ଯଦି ମାନେ ଏତେ ବାଦ ବିବାଦ ଚାଲିଛି, ପୁରା ଆଇଟମ୍କୁ ବନ୍ଦ କରାଯାଉ, ମାନେ ମେଲୋଡ଼ିରେ ଯାତ୍ରାରେ ଭଜନ ଚାଲୁ।
ଆପଣ କହିବା କଥା ଯେ ସରକାର ୟା ପାଇଁ ଆଇନ ଆଣିବା ଦରକାର, ଏ ଠେଙ୍ଗା ନୁହଁ।
ଆଇନ ନା ଠେଙ୍ଗାରେ କେମିତି ହବ? ଏଇଟା ବା ଆଇନ ବିରୋଧ, ମାନେ ଆଇନ ଅନୁସାରେ ତାଙ୍କୁ କାର୍ଯ୍ୟକାରୀ କରିବାକୁ ଦିଅନ୍ତୁ, ଆଇନ ଅଛନ୍ତି।
ଦେଖିବେ, ଯଦି ସାଧାରଣ ଲୋକ ହିଁ ତ ଠେଙ୍ଗା ପୂଜା କରିଥାନ୍ତା କାହାକୁ ବାଡ଼ିବା ପାଇଁ, ଇଏ ତା ଉପରେ ଭାয়োଲେନ୍ସର କେସ୍ ଲଗେଇଥାନ୍ତେ।
ଆଜ୍ଞା।
କିନ୍ତୁ ବିଧାୟକ ବୋଲି ତାଙ୍କ ଉପରେ ସେମିତି କିଛି
ସେମିତି ହଁ, ସେମିତି ହଁ, ସେଇଆ ସେଇ ହେଇପାରେ। ମୋ କଥା ଏଇଟା ବୋଧେ କହୁଛନ୍ତି, କ'ଣ କହିବି, ଏଇଟା କହିବାକୁ ସେଇମାନେ କହୁଛନ୍ତି ନାରୀକି ସମ୍ମାନ, ନାରୀକି ସମ୍ମାନ ଦେବା ଏଇ ଠେଙ୍ଗାରେ ବା।
ମ୍ୟାଡ଼ାମ, ଦିନେ ଦିନ ଥିଲା ଏ ରାନୀ ପଣ୍ଡା ଯିଏ ଥିଲେ ତାଙ୍କୁ ନେଇ ବିବାଦ ସୃଷ୍ଟି ହେଇଥିଲା। ବର୍ତ୍ତମାନ ସିଏ ଏକ ସୁନାମଧନ୍ୟ ଅଭିନେତ୍ରୀ ହେଇପାରିଛନ୍ତି, ଯାତ୍ରା କଳାକାର ହେଇପାରିଛନ୍ତି। ତ ଆପଣ ଯଦି ଚାହିଁବେ ଆଇଟମ୍ ଡ୍ୟାନ୍ସ ଛାଡ଼ିକି ତ ଅଭିନେତ୍ରୀ ହେଇପାରିବେ, ଯାତ୍ରାରେ ରୋଲ୍ କରିପାରିବେ। ତ ଆଇଟମ୍ ଡ୍ୟାନ୍ସ କ'ଣ ଏତେ ଜରୁରୀ ଆପଣଙ୍କ ପାଇଁ?
ଦେଖନ୍ତୁ, ବର୍ତ୍ତମାନ କହୁଛି, ମୋର ଯବାନୀ ଅଛି, ମୋର କ'ଣ ଅଛି?
ଯବାନୀ ଅଛି।
ଯବାନୀ ଅଛି। ଆଉ କ'ଣ ଅଛି ଗୋଟେ ଆଇଟମ୍ ଗାର୍ଲ ପାଇଁ?
ଆଉ କ'ଣ?
ବଡି ବି ଫିଟନେସ୍ ଅଛି, ଗ୍ଲାମର ବି ଅଛି, ଲୋକମାନଙ୍କୁ ଭଲ ଏଣ୍ଟରଟେନମେଣ୍ଟ କରିପାରୁଛି। 15 ବର୍ଷ ବାଡ଼େଇବି ଆଇଟମ୍ରେ, ତାପରେ ଯଦି ଯବାନୀ ହଟିବ, ତାପରେ ଯାଇକି ମୁଁ ନାଟକ କରିବି। ଅସୁବିଧା କ'ଣ ରହିଲା?
ତ ସେତେବେଳେ
ଏପର୍ଯ୍ୟନ୍ତ ମାନେ ବୁଢ଼ାଠୁ ଟୋକା ଆଉ ମାଠୁ ମାଉସୀ, ଭାଉଜଠୁ ଭଉଣୀ ମାନେ ପାଗଳ ରାଣୀ ପ୍ରିୟଦର୍ଶିନୀ ଠୁମକାରେ, ମାନେ ରାଣୀ ପ୍ରିୟଦର୍ଶିନୀ ପରଫର୍ମାନ୍ସ ଦେଖିବା ପାଇଁ, ଡ୍ୟାନ୍ସ ଦେଖିବା ପାଇଁ, ରାଣୀ ପ୍ରିୟଦର୍ଶିନୀ ଜଲବା ଦେଖିବା ପାଇଁ, ଆଉ ରାଣୀ ପ୍ରିୟଦର୍ଶିନୀ ଟିକେ ଦେଖିବା ପାଇଁ, ଗୋଟେ ସେଲ୍ଫି ନେବା ପାଇଁ ପାଗଳ ଏମିତି।
ମ୍ୟାଡ଼ାମ, 15 ବର୍ଷ ପରେ ତାହେଲେ କଣ ମା କ୍ୟାରେକ୍ଟର କରିବେ?
କାହିଁ ମା କ୍ୟାରେକ୍ଟର? ଆରେ ଯବାନୀ ଯେପର୍ଯ୍ୟନ୍ତ ଅଛନ୍ତି ଆପଣ ଦେଖୁନାହାନ୍ତି, ଆପଣ ମୋ ସହିତ ଅଛନ୍ତି, 15 ବର୍ଷ ରୁହନ୍ତୁ ତ, ମୋ ଯବାନ ଯେତେବେଳେ ହଟିଯିବ, ମୁଁ ବୁଢ଼ୀ ହେଇଯିବି, କ'ଣ ହେଇଛି ସେତେବେଳେ ମୋତେ କହିବେ ନା।
ନଥିବ ନା?
ଏବେ ରାଣୀ ପ୍ରିୟଦର୍ଶିନୀ କେତେ ବର୍ଷ ବୟସ?
ହେ।